PCC family. ଦେଖ, ଆଜି ଆମେ 9 କ୍ଲାସ୍ରେ ସର୍ଟ କ୍ୱେଶ୍ଚନ୍ MCQ ପ୍ରଥମ ଚାପ୍ଟର ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା A equal to A B ଦେଇଛି, ବି ଇକ୍ୱାଲ୍ ଟୁ 0 ଦେଇଛି। କ'ଣ ଦେଇଛି ନା ବି କ୍ରସ୍ ଏ ଦେଇଛି। କ'ଣ ଦେଇଛି?
B cross A.
ବି କ୍ରସ୍ ଏ ଦେଇଛି। ଏଇ ଯେ ବି କ୍ରସ୍ ଏଟା ଦେଇଛି, ତାହେଲେ ଆଗେ କେଟା ରହିବ? ବିଟା ରହିବ ନା ଆଗେ ଏଟା ରହିବ?
Beta.
ଆଗେ ବିଟା ରହିବ। ତାହେଲେ ବି ସେଟ୍ଟା କ'ଣ ଦେଇଛି ନା ବି କ୍ରସ୍ ଏ ଦେଇଛି ନା କେତେ ଦେଇଛି? ବି Cross ଏ।
B cross A.
ତାହେଲେ କେତେ? 0 ଦେଇଛି। 0 ସେଟ୍ ଇଣ୍ଟୁ କେତେ ଦେଇଛି? ଏ ବି।
A B.
କେତେ ଦେଇଛି?
A B.
ଏ ବି। ତାହେଲେ 0 ସାଙ୍ଗରେ ଏ ହେବ, 0 ସାଙ୍ଗରେ ବି ହେବ।
B.
ତାହେଲେ କ'ଣ ହେବ ସେଟ୍ଟା ନା 0 ଏ ଗୋଟେ ହେବ, ଆଉ ଗୋଟେ କ'ଣ ହେବ?
0 B.
ଆଉ ଗୋଟେ କ'ଣ ହେବ? 0 ବି।
B.
ସମସ୍ତେ କରିଛ ସେରକମ?
ହଁ।
ଚନ୍ଦନ ସରି କରିଛ ନା? ତାହେଲେ କେଟା ହେବ ଆନ୍ସର?
0 0 B.
0 A 0 ବି। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି ନା ସେକେଣ୍ଡ କ୍ୱେଶ୍ଚନ୍ କହିଛି ଆମର ନା ଦେଖ, x 3x plus x equal to 0, ଆଉ ଗୋଟେ 4 ଏଇଟା ଦେଇଛି 4, ଆଉ 0 ଦେଇଛି 4 y minus 2। ତାହେଲେ ୱାଇର ମାନ କାଟି କହିଛି। ତାହେଲେ ଏକ୍ସ କୋଅର୍ଡିନେଟ୍ ସାଙ୍ଗରେ ଏକ୍ସ କୋଅର୍ଡିନେଟ୍ ସମାନ ହେବ, ୱାଇ କୋଅର୍ଡିନେଟ୍ ସାଙ୍ଗରେ ୱାଇ କୋଅର୍ଡିନେଟ୍ ସମାନ ହେବ। ତାହେଲେ y minus 2 equal to କେତେ ହେବ?
0.
0।
0.
ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ ଛୁଆ? 2ଟା ମାଇନସ୍ 2ଟା ଗୋଟେ କେତେ ହେବ?
Plus
+2 ହେବ। ତାହେଲେ ଆନ୍ସର୍ କେତେ ହେବ?
2.
2। ଏଇ 2ଟା ହେବ ଆନ୍ସର୍। ହେଲା, କରିଛ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ନମ୍ବର କ'ଣ କହିଛି ନା 3 ନମ୍ବର କହିଲା ନା ଏଲ୍ ନା କ'ଣ କହିଛି ଦେଖ, ଏଲ୍ ଇକ୍ୱାଲ୍ କେତେ କହିଛି ନା ଏଲ୍ ଏକ୍ସ ଜେଡ୍ ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳା ଏବଂ ଏଲ୍ କହିଛି କାର୍ଡିନାଲିଟି ଦେଇଛି। କ'ଣ ଦେଇଛି? ଯଦି ଏକ ଇଂରାଜୀ ବର୍ଣ୍ଣମାଳା କହିଛି, ସବୁ ଅକ୍ଷର କେତେଟା ଅଛି ନା A B C D dot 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 କେତେ ଜାଗା ଅଛି?
26.
ଜେଡ୍ ଯାକେ। ତାର କାର୍ଡିନାଲିଟି ତାହେଲେ କେତେ ହେବ?
26.
କେତେ ହେବ? 26। ଆନ୍ସର୍ କେତେ ହେବ ଛୁଆ?
26.
26। ନେକ୍ସଟ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି ନା ଫାଇର କାର୍ଡିନାଲିଟି ଦେଇଛି। କ'ଣ ଦେଇଛି? ଫାଇର କାର୍ଡିନାଲ। ଫାଇର ମାନେ କ'ଣ? ଫାଇ ମାନେ ଏଇ ସେଟ୍ଟା ମାନେ କିଛି ନଥିବ, ତାର କାର୍ଡିନାଲିଟି ମାନେ କିଛି ନାହିଁ, ମାନେ କେତେ ହେବ ଛୁଆ?
0.
0 ହେବ ଆନ୍ସର୍। ତାହେଲେ 4 ନମ୍ବର ଆନ୍ସର୍ କେତେ ହେବ? 0 ହେବ ଆନ୍ସର୍।
Answer.
5 number କ'ଣ କହିଛି ଛୁଆ ନା ଏଇଠି ଦେଖ, 0 ଦେଇଛି, 0। ଏଇଠି ଦେଖ, ଏଇ ସେଟ୍ଟା ଅଛି ନା, ସେଟ୍ ମଧ୍ୟରେ କ'ଣ ଅଛି?
0.
0 ଅଛି। 0 ଅଛି, ତାର କାର୍ଡିନାଲିଟି ତାହେଲେ କେତେ? ସେଟ୍ ମଧ୍ୟରେ ଯେତେଟା ସଂଖ୍ୟା ତାର ସେଟା କାର୍ଡିନାଲିଟି କହି ତାର କେତେ ହେବ ଏଠି? ଆନ୍ସର୍ କେତେ ହେବ? 1।
1.
ସେଟ୍ ମଧ୍ୟରେ କେତେଟା ସଂଖ୍ୟା ଅଛି? ଗୋଟେ ଅଛି ପରା, 0 ଅଛି। ସେ 0ଟା ବି ଗୋଟେ ସଂଖ୍ୟା ନା? ତାହେଲେ କାର୍ଡିନାଲିଟି କେତେ ହେବ?
1.
1 ହେବ। Very good. 6 ନମ୍ବରଟା କ'ଣ କହିଛି ନା 6 ନମ୍ବରଟା କହିଲା ଏ ସବସେଟ୍ ବି ର ଅର୍ଥ କ'ଣ?
B.
ମାନେ କିସ କୁହ, କିଏ କହିପାରିବ? ଚନ୍ଦନ।
A
ବାସ୍, ଏ ର ସବୁ ଉପାଦାନ କେଠି ଥିବ?
B.
ଦେଖ, ଏଇ ପ୍ରଥମଟା ଦେଖିବା ହେଲା, x such that x belongs to A ବା ବିଲଙ୍ଗସ୍ ଟୁ, ଏଟା ମାନେ କ'ଣ?
B.
ଏ ରେ ଥିବ ବା ବି ରେ ଥିବ।
B.
ଏଟା କିସ? ସେଇଟା ହଉଛି କିସ ପାଇଁ? ସେଇଟା ହଉଛି ଏ ୟୁନିୟନ ବି ର ଡେଫିନେସନ।
B.
ଏଟା କ'ଣ କହିଛି? S x such that x belongs to A O x belongs to B। ଏଇଟା କାହାର ଡେଫିନେସନ? ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି, ମାନେ ଏଠି ବି ଥିବ, ସେଠି ବି ଥିବ। ଦେଖ, ଏଇଟା ହଉଛି, ଦେଖ, ଏଇଟା ତାର ଡେଫିନେସନ କ'ଣ କହିଛି? X belongs to A imply that x belongs to B, ମାନେ ଏ ରେ ଯାହା ଥିବ ବି ରେ ବି ମଧ୍ୟ ସେୟା ଥିବ।
ଥିବ।
ତାହେଲେ ଆନ୍ସର କେଟା ହବ? X belongs to A imply that x belongs to B। ହେଲା ନା? ଦେଖ, ଏଇଟା ଆମେ ଏବେ ଡିସ୍କସନ କଲେ, ଏଇଟା କିସ ହବ କୁହ? ମାନପ୍ରିୟ କିସ କହ? X such that x A x belongs to A O x belongs to B।
A intersection B. ବା କେଟା ହବ? A intersection
B। Very good. ନା ବି ଡିଫରେନ୍ସ କୁହ। ବି ଡିଫରେନ୍ସ ଏ ଓଡ଼ିଆ ତାର ଆଗେ ଡେଫିନେସନ କ'ଣ? ମାନେ ବି ରେ ଜାଗା ଥିବ, ଏ ରେ ସେଗା ଥିବନି। ଦେଖ, ପ୍ରଥମେ x belongs to A, x such that x belongs to B O x does not belongs to A। ଏଇଠି ଦେଖ, ସେଇଟା ଅଛି ନା, ଏ ରେ ବି ରେ ଜାଗା ଥିବ, ସେଗା ଏ ରେ ଥିବ।
ନାହିଁ।
ବାସ୍, ଆନ୍ସର କେଟା ହବ?
ଫାର୍ଷ୍ଟ।
ଫାର୍ଷ୍ଟଟା ହବ ଆନ୍ସର।
ଆନ୍ସର।
ନା ଏଟା ଦେଖ, କହିଛି କ'ଣ ନା ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି 23, ଏ ଇଣ୍ଟରସେକ୍ସନ ବି ର ଦେଇଛି 7। ସେ କ'ଣ ମାଗିଛି କୁହ ନା?
ନା ଏ ଡେଲ୍ଟା ବି ମାଗିଛି। କ'ଣ? ଏ ଡେଲ୍ଟା ବି ର କାର୍ଡିନାଲିଟି। ଏ ଡେଲ୍ଟା ବିଟା ମାନେ କ'ଣ ବେ? କ'ଣ? ସମଞ୍ଜସ୍ୟ ଅନ୍ତର। ଏଟା ହେଉଛି କ'ଣ? ସମଞ୍ଜସ୍ୟ ଅନ୍ତର। ତାର ସୂତ୍ରଟା କ'ଣ? A union B minus A intersection B ର କାର୍ଡିନାଲିଟି। ତାହେଲେ ଏ ୟୁନିୟନ ବି କେତେ ଦେଇଛି?
ଏ ୟୁନିୟନ ବି ଦେଇଛି।
23 ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ଦେଇଛି? ମାଇନସ୍ କଲେ କେତେ ହେବ? 16। ତାହେଲେ ଆନ୍ସର କେତେ ହେବ? 16 ହେବ ଆନ୍ସର। ଆସିବା। ଦେଖ, 10 ନମ୍ବର କ୍ୱେଶ୍ଚନଟା କହିଛି କ'ଣ ନା A intersection B equal to 5। ଏ ର କାର୍ଡିନାଲିଟି ଦେଇଛି 14 ଏବଂ ବି ର କାର୍ଡିନାଲିଟି ଦେଇଛି 9। ତେବେ ଏ ୟୁନିୟନ ବି ତାର ଫର୍ମୁଲା କ'ଣ? କିଏ କହିପାରିବ ତାର ଫର୍ମୁଲା କେତେ?
ଏ କାର୍ଡିନାଲିଟି ବି ଏ ବି ର
ରୋ ଏ ଦେଖ ନା, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ବି ର କାର୍ଡିନାଲିଟି। ତାହେଲେ କ'ଣ ହବ ନା ଏ ର କାର୍ଡିନାଲିଟି କେତେ ହେବ? କେତେ ଦେଇଛି?
14।
14। ବି ର କାର୍ଡିନାଲିଟି କେତେ ଦେଇଛି?
9।
9। ମିଶ 8 ତ 5 ମାନେ କେତେ? 0।
0।
ତାହେଲେ 9, 14 ଆଉ 9 ମିଶିଲେ କେତେ?
23।
ଆନ୍ସର କେତେ ହେବ?
23।
23। ତାହେଲେ ଆନ୍ସର କେତେ ହେବ? ଆନ୍ସର ହେବ 23। ହେଲା। ଦେଖ, କ'ଣ କହିଛି ଏଟା ନା ଏ ୟୁନିୟନ ବି ର ଫର୍ମୁଲା କିସ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଆମର କାହାର ଦରକାର ଭ୍ୟାଲୁ?
ଆମର ବି ର।
ବି ର ଭ୍ୟାଲୁ ଦରକାର। ଆର ସବୁ ଆର ଗଡ଼କୁ ନେଇ ଆସ। ହେଲା, ତାରେ ବି ର କାର୍ଡିନାଲିଟି ମୁଁ ରଖିଦେଲି ଏଠି। ତାହେଲେ ଏଇଠି ଦେଖ, ମାଇନସ୍ ଏପଟକୁ ଆସିଲେ କିସ ହେବ? ପ୍ଲସ୍ ହେଇଗଲା। ତାହେଲେ କ'ଣ ହେଇଗଲା? ଏ ର କାର୍ଡିନାଲ, ଏ ୟୁନିୟନ ବି ର କାର୍ଡିନାଲିଟି ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ମାଇନସ୍ ଏ ର କାର୍ଡିନାଲିଟି ହେଇଗଲା ନା? ଏ ପ୍ଲସ୍ ବି ର ମାନ କେତେ ଦେଇଛି? 37। ଦେଖ, ଏ ପ୍ଲସ୍ ବି ଏଇଟାର ଦେଖ, ଏ ୟୁନିୟନ ବି ପ୍ଲସ୍ ମାନ କେତେ ଦେଇଛି ଛୁଆ? 37 ଦେଇଛି। ଡିଫରେନ୍ସ କେତେ? 32। ରହିଲା କେତେ ହେବ ତାହେଲେ ଆନ୍ସର? ଆନ୍ସର କେତେ ହେବ? 5। ଆନ୍ସର କେତେ ହେବ? 5 ଆନ୍ସର ହେବ। ଯୋଗେଶ୍ୱର କହିବୁ। ହେଁ, ଏଇଟା କ'ଣ କହିଛି? ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ କହ? George Cantor. Very good. Number କ'ଣ କହିଛି ନା କହିଛି ଏ ଡେଲ୍ଟା ବି ଦେଇଛି। ତାହେଲେ ଏ ଡେଲ୍ଟା ବିର ଫର୍ମୁଲା ପକାଅ ଦିଅ। ଏ ଡେଲ୍ଟା ବିର ଫର୍ମୁଲା ପକାଅ। ଏଟା ଏ ଡେଲ୍ଟା ବିର ଫର୍ମୁଲା ପକେଇଲେ କ'ଣ ହେଲେ? A union B minus A intersection B ର କାର୍ଡିନାଲିଟି।
minus A
ତାହେଲେ ଏଠି ଏ ଡେଲ୍ଟା ବି ଦେଇଛି କେତେ? 15 ପ୍ଲସ୍ ଏନ୍। କେତେ ଦେଇଛି? 15 ପ୍ଲସ୍ ଏନ୍। ଆଉ ଏ ୟୁନିୟନ ବି କେତେ ଦେଇଛି?
ଦେଇନି।
ସେଇଟା କାଟତେ କହିଛି। ହଉ, ଦେଖିବା। ତାହେଲେ ଏ ୟୁନିୟନ ବି ଆମେ ରଖିଦେଲେ ର କାର୍ଡିନାଲିଟି ଡିଫରେନ୍ସ କେତେ ଦେଇଛି ଏଇଟା?
ଇଣ୍ଟରସେକ୍ସନ ବି।
ଟୁ, ବାସ୍, ଟୁ ମାଇନସ୍ ଏନ୍। ତାହେଲେ କ'ଣ ହେଲା ନା ଆମର ଏ ୟୁନିୟନ ବି ସମାନ କେତେ ହେବ? ଏଇଟା ଆସିଗଲା ଏପଟକୁ ଆସିଗଲା ଲେଫ୍ଟ, ଏଇଟା ଆସିଯିବ ଏପଟକୁ। ତାପରେ ଏପଟକୁ ଆସିଗଲେ କ'ଣ ହେଲା? ଏଠି ରହିଲା 15 ପ୍ଲସ୍ ଏନ୍ ଥିଲା। କେତେ ଥିଲା? 15 ପ୍ଲସ୍ ଏନ୍। ଏପଟକୁ ଯେତେବେଳେ ଆସିବ ସେ କ'ଣ ହେଇଯିବ? ପ୍ଲସ୍ ଟୁ ହେବ, ମାଇନସ୍ ଏନ୍ ହେଇଯିବ। କେତେ ହେଇଯିବ? ପ୍ଲସ୍ ଟୁ ହେଇଯିବ, ମାଇନସ୍ ଏନ୍ ହେଇଯିବ। ତାହେଲେ ଏ ୟୁନିୟନ ବି କେତେ ହେବ? ଦେଖ, ତାହେଲେ ଏ ୟୁନିୟନ ବି ଆମର କେତେ ବାହାରିଲା ନା 15 plus n plus 2 minus n। ତାହେଲେ ଏନ୍ ଏନ୍ କଟିଗଲା, ରହିଲା କେତେ? 15 plus 2 equal to 7। ତାହେଲେ ଆନ୍ସର୍ କେତେ ହେବ? 17 ହେବ କରେକ୍ଟ ଆନ୍ସର୍। ଦେଖ, ଏଠି ଦେଖ କ'ଣ ହେଲା ନା କ'ଣ କହିଛି ଦେଖ, ଏ ଡ୍ୟାସ୍ ମାଗିଛି, ଇ ଦେଇଛି, ଏ ଦେଇଛି। ତାହେଲେ ଏ ଡ୍ୟାସ୍ର ଫର୍ମୁଲା କ'ଣ? ଇ ଡିଫରେନ୍ସ ଏ। ତାହେଲେ ଇ ରେ ଜାଗା ଥିବ ସେଗା ଏ ରେ ନଥିବ। ତାହେଲେ କେଟା ଅଛି ଦେଖ, ଆମର ଇଟା କେତେ ଅଛି ନା A B C D E, difference କ'ଣ ଅଛି? ଏ ସି ଇ ଡିଫରେନ୍ସ ଅଛି। ତାହେଲେ କାଢ଼ିବା ଆମେ କ'ଣ ନା ଏବେ କାଢ଼ିବା। ତାହେଲେ ଇକ୍ୱାଲ୍ ଟୁ କେତେ ହେବ ନା ଇକ୍ୱାଲ୍ ଟୁ କେତେ ହେଲା ଦେଖ, ଏଟା ସି ରେ ଅଛି ନା, ଏଟା ଏ ରେ ଅଛି ନା, ସେଟା ହବ କି? ତାହେଲେ ବିଟା ଅଛି କି ସେଠି? ହବନି। ତାହେଲେ ଆନ୍ସର କେତେ ହେବ? ବି ଗୋଟେ ହବ। ଆଉ ଦେଖ ଡିଟା ନାହିଁ। ତାହେଲେ ଏ ଡ୍ୟାସ୍ କେତେ ହେବ? ବି ଡି। କିସ ହବ? B D. ଦେଖ, ଏଇଟା ଆମେ ଜଷ୍ଟ ଦେଖ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ମାନେ ଏ ରେ ଜାଗା ଥିବ, ଏ ଡ୍ୟାସ୍ ରେ ଜାଗା ଥିବନି। ତାହେଲେ କ'ଣ ହବ? ଏଠି ସେଠି ସମାନ କିଛି ନଥିବ, ହେଲା। ତାହେଲେ କ'ଣ ହବ? ଏଠି ସେଠି କିଛି ଯଦି ସମାନ ନଥିବ, ତାହେଲେ କ'ଣ ହୁଏ ଆନ୍ସର? ଫାଇ ହବ। ତାହେଲେ ଏଠି ଆନ୍ସରଟା କେଟା ହବ ଛୁଆ? ଫାଇ ହବ ଆନ୍ସର। ଏଇ ଦେଖ, ଆରମ୍ଭ ହେଲା। କ'ଣ ହେଲା ନା କ'ଣ କହିଛି ଦେଖିବା। ଦେଖିବା, ଡିମର୍ଗାନ୍ସ ଥିଓରମ୍ ସମସ୍ତଙ୍କର ମନେ ଥିବ, କୁହ। ଏଇଟା ଦେଖ, ଡିମର୍ଗାନ୍ସ ଥିଓରମଟା ଦୁଇଟା ଡିମର୍ଗାନ୍ସ ଦେଇଥିଲେ କ'ଣ ହୁଏ? ଏ ୟୁନିୟନ ବି ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହୁଏ? ଏ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍। ବାह, ହେଇଗଲା। ତାହେଲେ ଆନ୍ସର କେଟା ହବ? A dash intersection B dash. Very good. 17 number କ'ଣ କହିଛି ଦେଖ। ଏ ର କାର୍ଡିନାଲ ଦେଇଛି 7, ବି ର କାର୍ଡିନାଲ ଦେଇଛି 8, ଏ ୟୁନିୟନ ବି 11 ଦେଇଛି। ତ ଇଣ୍ଟରସେକ୍ସନ, ତାହେଲେ ଏଟା ସିଧା ଫର୍ମୁଲା ପକେଇବା ନା। ଫର୍ମୁଲା କ'ଣ ନା A intersection B equal to A ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ଡିଫରେନ୍ସ ଏ ୟୁନିୟନ ବି ର କାର୍ଡିନାଲିଟି। ତାହେଲେ ଏ କେତେ ଦେଇଛି? 7। ବି କେତେ ଦେଇଛି? 8। ଡିଫରେନ୍ସ କେତେ ଦେଇଛି?
11।
11। ତାହେଲେ ମିଶା ଆଗେ ପ୍ଲସ୍ କେତେ? 7 8 ଆଉ ମିଶିଲେ କେତେ ହେଲା? 15 ମାଇନସ୍ 11 କେତେ ହେଲା? 4। ଆନ୍ସର କେତେ ହେବ? ଆନ୍ସର ହେବ 4 ଆନ୍ସର ହେବ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ହେବ? ବି ଡିଫରେନ୍ସ ଏ। ଏଇ ଭେନ୍ ଚିତ୍ର କିଏ କାଟିଥିଲେ? ଜନ୍ ଭେନ୍ ନ୍ୟୁମେନ୍, ହେଲା। ତ ଏଇ ଭେନ୍ ଚିତ୍ରଟାରେ ଦେଖ କ'ଣ କହିଛି ନା ଏ ରେ ଜାଗା ଥିବ, ସେଟା ବି ରେ ଥିବନି। କେଟା ହବ? ଏଇ ପ୍ରଥମଟା ହବନି। ଦେଖ, ବିଟା ହବ। କିଟା ହବ ନା ଦେଖ, ବି ରେ ଜାଗା ଥିବ, ସେଇଟା ଏ ରେ ନାହିଁ। ଦେଖ, ଏ ରେ ଦେଖ, ବି ରେ କଳା ହେଇଛି, ଏ ରେ କଳା ହେଇଛି କି? ବାহ। ଦେଖ କ'ଣ କହିଛି, ଯଦି କୌଣସି ସେଟ୍ ଉପାଦାନ ବିହୀନ ତେବେ ସେଇ ସେଟ୍ଟିକୁ କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। Very good. ଦେଖ କ'ଣ କହିଛି ଦେଖ, ଏ ର ସବସେଟ୍ ବି ଯଦି ହୁଏ ଏବଂ ବି ର ସବସେଟ୍ ଯଦି ଏ ହୁଏ, ତାହେଲେ ଦୁଇଟା ଯାକ ହେଉଛି ସମାନ ସେଟ୍। କି ସେଟ୍? ନହେଲେ ସବସେଟ୍ ହବ ଏକଡ଼ ସେକଡ଼ ହବନି। ତାହେଲେ କେଟା ହବ ଆନ୍ସର ନା ଏ ଇକ୍ୱାଲ ଟୁ ବି ହବ।